ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ଏହି ଅଧ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟାଲିରେ ଶିଖିବା ବିଲ୍ କେମିତି ପ୍ରିଣ୍ଟ କରିବା ଏବଂ ଏକ୍ସପୋର୍ଟ କେମିତି କରିବା। ତ ପ୍ରଥମେ ଆମେ ଡିସପ୍ଲେ ଯିବା, ତାପରେ ଆକାଉଣ୍ଟସ୍ ବୁକ୍, ସେଲ୍ସ ରେଜିଷ୍ଟର। ଏ ଭିତରେ ଆମେ ଯେକୌଣସି ବିଲ୍ ସେଲ୍ କରିଥିବା ତାର ରିପୋର୍ଟ ପାଇପାରିବା। ଏଠି ଦେଖନ୍ତୁ, ଆମର ଏଇଟା ମନ୍ଥ ୱାଇଜ୍ ରିପୋର୍ଟ ବାହାରି ପାରିଲା। ଯେହେତୁ ମୁଁ ମାର୍ଚ୍ଚରେ କରିଛି, ମାର୍ଚ୍ଚ ମାସରେ ମୋର ଦେଖାଉଛି। ଏଠି ମୁଁ ଗୋଟେ ବିଲ୍ ସେଲ୍ କରିଥିଲି ପ୍ରମୋଦ ଟ୍ରେଡର। ଏଠି ଦେଖନ୍ତୁ, ଆମର ପ୍ରମୋଦ ଟ୍ରେଡର ପାର୍ଟି ନାଁ। ପ୍ରଥମେ ପ୍ରିଣ୍ଟ କରିବା। ଦେଖନ୍ତୁ, ୟେସ୍ ନୋ ଅପସନ୍ ଆସିଲା। ଏଠି ଆମେ ୟେସ୍ କରିବା। ଏଠି ଜୁମ୍ କରିବା ପାଇଁ ହେଲେ ଜୁମ୍ ଉପରେ କ୍ଲିକ୍ କରିବେ, ନଚେତ୍ ଅଲ୍ଟ ଜେଡ୍। ଏଠି ଦେଖନ୍ତୁ, ପାର୍ଟି ନାଁ ପଳେଇ ଆସିଲା, ମାନେ ମୋ ନିଜ କମ୍ପାନୀ ନାଁ। ଏଇଟା ବାୟର୍ସ ଡିଟେଲ୍ସ, ମାନେ ମୁଁ ଯାହାକୁ ସେଲ୍ କରିଛି। ଏଠି ସପ୍ଲାଇ ଇନଭଏସ୍ ନମ୍ବର, ୟୁଏ bill date ପଳେଇ ଆସିଲା। ଏଠି ଦେଖନ୍ତୁ, ମୁଁ ଯାହା ଆଇଟମ୍ ପକେଇଥିଲି, Onida TV, HSN code, amount, LG TV, HSN code, amount, quantity ପଳେଇ ଆସିଲା। ଏଟା ମୋର GST details, ଆମର HSN code କ'ଣ ଅଛି, କେଉଁଟାରେ କେତେ ପରସେଣ୍ଟ ଲାଗିଛି, ସେଟା ରିପୋର୍ଟଟା। ଏଟା କଷ୍ଟମର ସିଗ୍ନେଚର। ଏଠି ଚାହିଁଲେ ଆପଣ ବ୍ୟାଙ୍କ ଡିଟେଲ୍ସ ବି ଦେଇପାରିବେ। ଠିକ୍ ଅଛି, ତ କେମିତି ଦେବେ ମୁଁ କହିଦେଉଛି। ପ୍ରିଣ୍ଟ କରିବେ, ଏଠି ଆମର କନଫିଗର F12। ଏଠି ଦେଖନ୍ତୁ, ପ୍ରିଣ୍ଟ ବ୍ୟାଙ୍କ ଡିଟେଲ୍ସ। ଏଟା ଆମର ୟେସ୍ ଅଛି, କିନ୍ତୁ ଆମ ବ୍ୟାଙ୍କ ସିଲେକ୍ଟ ହେଇନଥିବ। ଏଠି ଦେଖନ୍ତୁ, ଆମେ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ସିଲେକ୍ଟ କରି ଏଣ୍ଟର ମାରିବା। ଏଠି କଣ୍ଟ୍ରୋଲ ଏ, ଏଣ୍ଟର। ଏଠି ଦେଖନ୍ତୁ, ଏଠି ଚାହିଁଲେ ଆପଣ ବିଲ୍ର ସାଇଜ୍ କମେଇ ପାରିବେ ଏବଂ ବଢ଼େଇ ପାରିବେ। ଠିକ୍ ଅଛି। ତ ଏଠି ଆମେ କପି ଦେଖିବା। ଏଠି ଦେଖନ୍ତୁ, ଏଟା କପି ଅଛି। ଆପଣ ମନେକର ଗୋଟେ ବିଲ୍ର ଦୁଇଟି ପେଜ୍ କାଢ଼ିକି ରଖିବା ପାଇଁ ଚାହୁଁଛନ୍ତି, ଗୋଟେ କଷ୍ଟମର ପାଇଁ, ଗୋଟେ ନିଜ ପାଇଁ। ଏଠି ଆମେ ଡୁପ୍ଲିକେଟ୍, ଏକ୍ସଟ୍ରା କପି, ଅରିଜିନାଲ। ଏଠି ମୁଁ ଅଲ୍ ଦେଇଦେଉଛି, ଏଣ୍ଟର। ଏଠି ଦେଖନ୍ତୁ, ମୋର ବ୍ୟାଙ୍କ ଡିଟେଲ୍ସ ଫାଷ୍ଟ ନଥିଲା, ମୁଁ ଦେଲା ପରେ ଏଠି ମୋର ବ୍ୟାଙ୍କ ଡିଟେଲ୍ସ ଆସିଲା। ତ ଆପଣ ବି ସେମିତି ୟେସ୍ କରି ସେଠି ବ୍ୟାଙ୍କ ପକେଇକି ଏଠି ଆଣିପାରିବେ। ଏଠି ଦେଖନ୍ତୁ, ମୋର ଅରିଜିନାଲ ଫର୍ ରିସିପ୍ଟ, ମୋର ସେକେଣ୍ଡ କପି ବାହାରିଛି ଏଥିରେ। ଏଠି ଡୁପ୍ଲିକେଟ୍ ଫର୍ ଟ୍ରାନ୍ସପୋର୍ଟର, ତ ମୋର ଦୁଇଟି କପି ବାହାରି ପାରିଲା। ଆପଣ ବି ଚାହିଁଲେ ସେଥିରେ ଯଦି ତିନିଟି କପି କାଢ଼ିବା ପାଇଁ ଚାହୁଁଥିବେ, ତ ତିନିଟି କପି ବି କାଢ଼ିପାରିବେ। ଦେଖନ୍ତୁ, ପ୍ରିଣ୍ଟ କରିବା ମାନେ ଡାଇରେକ୍ଟ ପ୍ରିଣ୍ଟ ମାରିବେ। ତ ମୋର ଦରକାର ନାହିଁ, ମୁଁ ପ୍ରିଣ୍ଟ କରୁନି। ତ ଡାଇରେକ୍ଟ ଏଠି ପ୍ରିଣ୍ଟ ମାରିଲେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ପ୍ରିଣ୍ଟ ବାହାରିବ। ଠିକ୍ ଅଛି, ତ ଆମେ ଦେଖିଲେ ପ୍ରିଣ୍ଟ କେମିତି କରିବା। ଏବେ ଦେଖିବା ବିଲ୍ଟାକୁ ଏକ୍ସପୋର୍ଟ କେମିତି କରିବା, PDF format ହଉ କି JPG format ହଉ। ଫାଷ୍ଟ ଦେଖନ୍ତୁ, ଅଲ୍ଟ ଇ ଏକ୍ସପୋର୍ଟ, ଏଠି ବ୍ୟାକ୍ ସ୍ପେସ୍, ଲାଙ୍ଗୁଏଜ ଡିଫଲ୍ଟ ରହିବ। ଏଠି ଦେଖନ୍ତୁ, ମୋର PDF, ମୁଁ PDF ଚାହୁଁଛି, PDF select କଲି। ଏଟା ହେଲା ମୋର ଏକ୍ସପୋର୍ଟ ଲୋକେସନ୍ ଫାଇଲ୍ ପାଥ୍। ତ ମୁଁ ଲୋକାଲ୍ ପାଥ୍ ଦେବାକୁ ଚାହୁଁଛି, tally.erp9 export। ଏଇ ପାଥରେ ମୋ PDF ଫାଇଲ୍ଟା ସେଭ୍ ହେଇଗଲା। ୟେସ୍, ତ ଆମେ ଦେଖିବା PDF ଫାଇଲ୍ଟା କେଉଁଠି ସେଭ୍ ହେଇଛି। This PC, D drive, Tally ERP 9, ମୁଁ ଏକ୍ସପୋର୍ଟ। ଠିକ୍ ଅଛି, ଏଇଟା ମୋ PDF file, ମୁଁ ଆକୁ ଓପନ୍ କରୁଛି। ଏଠି ଦେଖନ୍ତୁ, ମୋର ଏଇଟା PDF ଫର୍ମାଟ୍ରେ ଓପନ୍ ହେଇଗଲା। ଆପଣ ଚାହିଁଲେ ଏହାକୁ ମେଲ୍ କରିପାରିବେ। ଟାଲିରେ ବି ଡାଇରେକ୍ଟ ଆପଣ ମେଲ୍ କରିପାରିବେ। ମୁଁ ଆପଣଙ୍କୁ ସେଇଟା ଅନ୍ୟ ଅଧ୍ୟାୟରେ କହିବି।
ତ ଆଜି ଆମେ ଦେଖିଲେ ଟାଲିରେ ପ୍ରିଣ୍ଟ କେମିତି କରିବା ଏବଂ ଟାଲିରୁ PDF ଫର୍ମାଟ୍ରେ ବିଲ୍ ଏକ୍ସପୋର୍ଟ କେମିତି କରିବା। ଧନ୍ୟବାଦ।